ମେଣ୍ଢାଶାଳ ପ୍ରାୟ 67 ଘର ଭୋଇ ହରିଜନ, ତାକୁ ଉଚ୍ଛେଦ କରି ଶିଳ୍ପପତିକି ଦିଆହେବ ବୋଲି ବସିଥିଲେ। ଆନ୍ଦୋଳନ କଲା ପରେ, ହାଇକୋର୍ଟ କଲା ପରେ ବନ୍ଦ ଅଛି। ଗୋଟେ ଛତାବର ଗାଁ, ଐତିହାସିକ ଗାଁ, ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ, ତାଙ୍କ ଖେଳ ପଡ଼ିଆ, ତାଙ୍କ ମଶାଣି ନେଇ ଜଣେ ଲୋକ ସେଠି 27 ଏକର ଜମି ନେବ, ଗୋଟେ ଅଣ ଓଡ଼ିଆ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଗୋଟେ ହେଉଛି ଆମର ତମାଣ୍ଡ, ଏ ଅଞ୍ଚଳରେ ଗୋଟେ ଭଲ ମ୍ୟାଚ୍ ଫୁଟବଲ ଖେଳ ସେଠି ହୁଏ, ହଜାର ହଜାର ଲୋକ ଦେଖନ୍ତି। ତାକୁ ନେଇଯାଇ ତାଙ୍କ ମଶାଣି ନେଇଯିବା ଆମେ ବରଦାସ୍ତ କରିବୁ? ଏହିପରି ବହୁ ଗାଁ ଝାମେଲାରେ ଅଛି, ଆମେ ଝାମେଲାରେ ଅଛୁ। ଚନ୍ଦକାରେ, ଆମର ଗିରିଙ୍ଗା ଫୁଟରେ, ଆମର ତିରିମଲରେ ଗୋଟେ ଭୋଇ ସାଇଙ୍କର ନେଇଯିବେ ବୋଲି ବସିଛନ୍ତି ଇଡକୋ ଜରିଆରେ। ଘୋର ବିରୋଧ କରୁଛୁ। ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ, ଆମର ଦରକାର ନି। ଆମ ବରୁଣେଇ ଚାଲିଗଲା, ଆମ ଅଞ୍ଚଳ ଚାଲିଗଲା, ଗୋଟା ପିଅନ ପୋଷ୍ଟିଂ ହେଲାନି। ଆମ ଏରିଆ ପିଲା ସବୁ ଆସିଛନ୍ତି ବିହାର, ୱେଷ୍ଟବେଙ୍ଗଲ। ତେଣୁ ତୁରନ୍ତ ଏଇ ଇଡକୋ ଜମି ନେବା ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।